ଶ୍ରୋତା ବନ୍ଧୁ, ଚାଲନ୍ତୁ ଆଜି ଶୁଣିବା ଗୋଟେ କବିତା ଯାହାର ଶୀର୍ଷକ ରହିଛି ଚଲାପଥ। ଚଲାପଥ ପ୍ରାୟ ସମସ୍ତଙ୍କ ଗ୍ରାମରେ ଥାଏ। ତାହେଲେ ସେଇ ଚଲାପଥକୁ ନେଇ ଏଇ କବିତାଟି। ଚଲାପଥ, ମୋ ଗାଁର ଚଲାପଥ, ହିସାବ ରଖିଲି ଏ ପଥ, କେତେ ପାଦ ପଡ଼ିଛି ଯେ ଏଠି, କେତେ ପାଦ ଆସିଛି ଏଠାକୁ, କେତେ ପାଦ ଯାଇଛି ଏଠୁ, ଧୂଳି ଧୂସରିତ ହୋଇ ଏଇ ଆମ ଚଲାପଥ। ଏଇ ବାଟ ନିମନ୍ତ୍ରଣ କରିଛି ନୂଆ ବଧୂକୁ କେତେ, କେତେବେଳେ ବିଦାୟ ଦେଇଛି କେତେ କେତେ ଆତ୍ମୀୟ ସ୍ୱଜନଙ୍କୁ। କେବେ କେବେ ଆତ୍ମହରା ହୋଇଛି, କେବେ କେବେ ଆତ୍ମହରା ହୋଇଛି ଗୋରୁପଲଙ୍କର ଗୋଇଠିର ଟାପୁରେ, ପୁଣି ନୂଆ ଶିଶୁଟିର ଆଗମନରେ। ପ୍ରତିଦିନ କଷ୍ଟ ବି ପାଇଛି ଗୋରୁପଲଙ୍କର ଗୋଇଠିର ଟାପୁର ଶବ୍ଦରେ, ତ କେତେବେଳେ ହଳ ଲଙ୍ଗଳର ଶବ୍ଦରେ। ପୁଣି କେବେ କେବେ ନାଚି ନାଚି ଝୁମି ଉଠିଛି ନୀରବରେ, ପୁଣି ସହିଛି କେତେ ନିଦାଘ, କେତେ ପୁଣି ବର୍ଷାର ଧାର। ପୁଣି କେବେ ହାଡ଼ଭଙ୍ଗା ଶୀତ ତ କେବେ ସୁନସାନ ପଣ, କେବେ ପୁଣି ଏକାକୀ ହୋଇଛି ହାଡ଼ଭଙ୍ଗା ଶୀତର ଶୀତ ସନ୍ଧ୍ୟାରେ। ଏହି ଚଲାପଥ କେବେ ପୁଣି ଶୀତଦିନର ସୁନସାନପଣ ଅବଶ୍ୟ ବସନ୍ତରେ ଝୁମିଛି କୋଇଲିର କୁହୁତାନରେ। ଏହି ବାଟ ଦେଇ କେତେ ଆଶା ହୋଇଛି ପୂରଣ, ଏହି ବାଟ ଦେଇ କେତେ ଆଶା ହୋଇଛି ପୂରଣ, ପୁଣି କେବେ ଏକା କରିଛି କେତେ ନିରାଶ କରିଛି ଏ ଚଲାପଥ। ପୁଣି ଏ କେତେ ଜଣଙ୍କୁ କରିଛି ନିରାଶ ଏଇ ଚଲାପଥ। ଯେତେ ଯାହା ହେଲେ ବି ଏ ପ୍ରିୟ ଆମର ସମସ୍ତଙ୍କର ଏ ଚଲାପଥ, ଏ ଆମର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏଇ ଆମର ଚଲାପଥ।